Guys, welcome to my new video. So basically ଏ ଭିଡ଼ିଓଟା ହେଲା 2024ର ଜର୍ଣ୍ଣି ଉପରେ। ମୁଁ ବର୍ଷ ସାରା ଯାହା ବି କରିଛି, ସବୁ ଗୋଟେ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରିଛି। ତ ବର୍ଷ ଆରମ୍ଭ ହେଲା ଆମର ଭୋଜିଠୁ। ଦିଦିମାନେ, ଜିଜୁମାନେ ଆସିଥିଲେ, ସମସ୍ତଙ୍କ ସହିତ ବୁଲିବାକୁ ଗଲୁ, ଭୋଜି କଲୁ, ପିକନିକ୍ କଲୁ, ମଜା କଲୁ, ମସ୍ତି କଲୁ, ଏନ୍ଜୟ କଲୁ। ଦେନ୍ କିଛି ମୁଁ ଫଟୋଜ୍ କ୍ଲିକ୍ କରିଥିଲି, ସେ ଫଟୋ ବି ଅପଲୋଡ଼ କରିଦେଇଛି। ଦେନ୍ ଆସିଲା ମୋ ଝିଆରୀ ଗୋଲୁ। ଫେର୍ ମୋ ମା ଫେବୃଆରୀ ମାସରେ ଏକ୍ସପାୟାର କଲେ। ମା ମିନ୍ସ ମୋ ଆଈ। ତ ତାଙ୍କର ଶାଢ଼ୀ ପିନ୍ଧିଥିଲି ମୁଁ, ସେ ଶାଢ଼ୀର ଫଟୋଟା ବି ଅପଲୋଡ଼ କରିଦେଇଛି। ତାପରେ ଆମେ ଯାଇଥିଲୁ ପୁରୀ। ପୁରୀରେ ତାଙ୍କର ଯାହା ବି ଦଶାହ କାମ ହେଲା, ସେସବୁ ପୁରୀରେ ହେଲା। ସେସବୁ ସରିଲା ପରେ ଆମେ ଫେର୍ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ 14 ଦିନ ଭୋଜି ହୁଏ, ତ ସେ ଭୋଜି ଭୁବନେଶ୍ୱରରେ ହେଇଥିଲା। ସବୁ ରିଲେଟିଭ୍ସ ଆସିଥିଲେ, ମୋ ଆଈ ଘରୁ ଯାଇ ମାମୁଁ ମାଇଁ ସବୁ ଆସିଥିଲେ, ଗ୍ୟାଦରିଂ ହେଲା, ସମସ୍ତଙ୍କୁ ଦେଖିକି ଭଲ ଲାଗିଲା। ଦେନ୍ ଆମେ ଭଉଣୀମାନେ ମିଶିକି ଯାଇଥିଲୁ ବୁଲିବାକୁ, ମିନିସୋ ଗଲୁ। ମିନିସୋରେ କିଛି ଫଟୋ କ୍ଲିକ୍ କରିଛି ମୁଁ, ସେ ଫଟୋ ବି ଅପଲୋଡ଼ କରିଦେଉଛି, ଦେଖନ୍ତୁ। ଫେର୍ ସେସବୁ ସରିଲା ପରେ ଆମେ ଆସିଲୁ, ରିଟର୍ଣ୍ଣ ହେଲୁ। ତ ରିଟର୍ଣ୍ଣର କିଛି ଫଟୋଜ୍ ମୁଁ ଅପଲୋଡ଼ କରିଦେଉଛି। ଦେନ୍ କୋରାପୁଟ ପାଖରେ ଗୋଟେ ଜାଗା ଅଛି କୁଟୁଣୀ ପଦର ବୋଲି, ସହସ୍ରଲିଙ୍ଗ, ସେଇଠିକୁ ଯାଇଥିଲୁ, ଦର୍ଶନ କଲୁ। ଫେର୍ ହୋଲି ଆସିଲା, ତ ହୋଲିର ବହୁତ କିଛି ଫଟୋ କାଢ଼ି ନଥିଲି ମୁଁ, ଗୋଟେ ଦୁଇଟା ଫଟୋ ହିଁ ଅପଲୋଡ଼ କରିଦେଇଛି। ଫେର୍ ଆସିଲା ଗଲୁ। ଫେର୍ ମୋ ଏକ୍ଜାମ୍ ଆସିଲା। ଏକ୍ଜାମ୍ ପାଇଁ ମୁଁ ଗଲି ଭବାନୀପାଟଣା। ଭବାନୀପାଟଣାରେ ଏକ୍ଜାମ୍ ସବୁ ଦେଲି। ଏକ୍ଜାମ୍ ସରିଲା ପରେ ଆମେ ଗଲୁ ମୁଭି ଦେଖିବାକୁ, ମଜାମସ୍ତି କଲୁ। ଦେନ୍ ଆସିଲା ମୋ ବାପା ମାମାଙ୍କ ଆନିଭର୍ସରୀ। ଆନିଭର୍ସରୀରେ ଏଇଟା ତାଙ୍କୁ ଆମେ ଗିଫ୍ଟ ଦେଇଥିଲୁ। ଦିଦି ଆସିଥିଲା, ଗୋଲୁ ଆସିଥିଲା, ତ ସବୁ ମିଶିକି ବୁଲିବାକୁ ଗଲୁ। ଫେର୍ ମୋ ଭଉଣୀ ଆଉ ମୋ ମାମା ଗଲେ ବୁଲିବାକୁ, ତାଜମହଲ, ଦ୍ୱାରିକା, ବୈଷ୍ଣୋଦେବୀ ସବୁ ଗଲେ। ଏ ଦୁଇ ଜଣ ଦୁଇ ଭଉଣୀ ଟ୍ୱିନ୍ସ ନୁହନ୍ତି, ବଟ୍ ଟ୍ୱିନ୍ସ ଭଳିଆ ଦେଖାଯାଆନ୍ତି। ଗୋଟେ ମୋ ନିଜ ଭଉଣୀ, ଗୋଟେ ମୋ ଦାଦାର ଝିଅ। ଫେର୍ ସେଠୁ ଆସିଲା ପରେ ଆମେ ସବୁ ଗଲୁ ଜୟପୁର। ଜୟପୁର କାହିଁକି ଗଲୁ? କାହିଁକିନା ଜୟପୁରରେ ଥିଲା ଗୋଲୁର ଫାର୍ଷ୍ଟ ସର୍ଟ ଫିଲ୍ମର ପ୍ରିମିୟର। ଗୋଲୁ ଆମର ଗୋଟେ ମୁଭି କରିଛି ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ, ତ ତାର ପ୍ରିମିୟର ଥିଲା, ସେଇଟା ଦେଖିବାକୁ ଜୟପୁର ଗଲୁ। ଫେର୍ କି ଆସିଲା ପରେ ମୁଁ ବାପାଙ୍କ ସହିତ ଏମିତି ଫଟୋ କାଢ଼ିଥିଲି, ତ ସେ ଫଟୋଟା ଅପଲୋଡ଼ କରିଦେଇଛି। ଫେର୍ ଆସିଲା ରାକ୍ଷୀ। ଆମେ ସବୁ ଏମିତି ରାକ୍ଷୀ ଦେଖିକି ଫଟୋ କାଢ଼ିଲା ବେଳକୁ ଏ ଚଣ୍ଡୀ ବି ଆସିଲା, ହାତ ରଖିଦେଲା, ତ ତା ସହିତ ଗୋଟେ ଫଟୋ ହେଇଗଲା। ଦେନ୍ ଆମେ ଭାଇ ଭଉଣୀ ସବୁ ମିଶିଲୁ, ଗ୍ୟାଦରିଂ ହେଲା, ଏନ୍ଜୟ କଲୁ, ରାକ୍ଷୀ ମାନିଲୁ। ଫେର୍ ରାକ୍ଷୀ ସରିଲା ପରେ ଆସିଲା ମୋ ବାପାଙ୍କ ବର୍ଥଡ଼େ। ବାପାଙ୍କ ବର୍ଥଡ଼େ ସେଲିବ୍ରେସନ୍ ହେଲା। ତାପରେ ଆସିବ ମୋ ଭାଇର ବର୍ଥଡ଼େ, ତ ଭାଇର ବର୍ଥଡ଼େ ବି ସେଲିବ୍ରେସନ୍ ହେଲା। ତାପରେ ଆସିଲା ଜନ୍ମାଷ୍ଟମୀ, କୃଷ୍ଣଙ୍କ ବର୍ଥଡ଼େ, ତ ତାଙ୍କ ବର୍ଥଡ଼େରେ ବି ଡେକୋରେସନ୍ ହେଲା, ତାଙ୍କ ବର୍ଥଡ଼େ ବି ମାନିଲୁ ଆମେ। ଫେର୍ ଆମ ଦାଦାଙ୍କ ଘରେ କିଛି ଫଙ୍କସନ୍ ଥିଲା, ତ ସେଇଟା ପାଇଁ ଯାଇଥିଲୁ ସବୁ। ତ ସବୁ ଆସିଥିଲେ, ଦାଦା, ଖୁଡ଼ି, ବଡ଼ମା, ବଡ଼ ବାବା ସବୁ ଆସିଥିଲେ। ତ ସବୁ ଆସିଥିଲେ ବୋଲି ଆମେ ଭିଡ଼ିଓ ଗୋଟେ କରିବୁ ବୋଲି ଭାବିଲୁ। ସୋ ଏ ଭିଡ଼ିଓ କରିବାକୁ ଆମକୁ 2 ଘଣ୍ଟା ଲାଗିଲା। 2 ଘଣ୍ଟା ପରେ ଯାଇକି ଭିଡ଼ିଓଟା ହେଇଗଲା, ଦେଖିପାରୁଥିବେ ଆପଣ। ଫେର୍ ମୋ ମାମୁଁ ଆସିଥିଲେ ବୋଲି ଆମେ ଯାଇଥିଲୁ ଖାଇବାକୁ। ଫେର୍ ଆସିଲା ଗଣପତି ବାପ୍ପା ମୋରିଆ, ମାନେ ଗଣେଶ ପୂଜା। ତ ଗଣେଶ ପୂଜାରେ ମୁଁ କଲେଜ ଯାଇଥିଲି, କଲେଜରେ ଗଣେଶ ପୂଜା ପାଳନ କଲୁ। ଦେନ୍ ମୁଁ ଗଲି ବ୍ରହ୍ମପୁର। ବ୍ରହ୍ମପୁରରେ ଗୋଟେ ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ପାଇଁ ଯାଇଥିଲି। ଏକ୍ଜାମ୍ ସରିଲା ପରେ ବୁଲିଲୁ, ତାରାତାରିଣୀ ଗଲୁ, ତାରାତାରିଣୀ ଫଟୋ କାଢ଼ିଲୁ, ମାଆଙ୍କ ଦର୍ଶନ କଲୁ। ଫେର୍ ବ୍ରହ୍ମପୁରରୁ ରିଟର୍ଣ୍ଣ ହେଇଗଲୁ। ରିଟର୍ଣ୍ଣ ହେଲା ପରେ ଆସିଲା ଦଶହରା। ଦଶହରାର ମଜା ତ ବହୁତ ଅଲଗା, ଦେଖିପାରୁଥିବେ। ଫେର୍ ଆସିଲେ ମା। ଦେନ୍ ଆମ ଘରେ ପୂଜା ହେଲା। ଗାଡ଼ି ପୂଜା ହୁଏ ଘରେ ଦଶହରା ଟାଇମ୍ରେ, ଯାହା ବି ପୂଜା ହୁଏ ସେଇଟା ସବୁ ଘରେ ପୂଜା ହେଲା। ତାର କିଛି ଫଟୋ ମୁଁ ଅପଲୋଡ଼ କରିଛି। ତାପରେ କେତେ ଦିନ ପରେ ଆମ ଘରେ ରିଲେଟିଭ୍ସ ଆସିଲେ, ସବୁ ଆସିଲେ ବୋଲି ସେ ଫଟୋ ବି ମୁଁ ଅପଲୋଡ଼ କରିଦେଇଛି। ଦେନ୍ ଆସିଲା କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ବହୁତ ଗୁଡ଼ା ମଜା କଲୁ, ଏନ୍ଜୟ କଲୁ। ଏ ଯେଉଁ ଫଟୋଟା ଦେଖୁଛନ୍ତି, ଏତେ ଗୁଡ଼ା ଜିନିଷ ଅଛି, ବଟ୍ ମୁଁ ଗୋଟେ ବି ଖାଇନି। ସୋ ନେକ୍ସଟ ବହୁତ ଗୁଡ଼ା ଫଟୋ କାଢ଼ିଥିଲି, ସେ ଫଟୋ ସବୁ ଅପଲୋଡ଼ କରିଦେଇଛି। ଫେର୍ କିଛି ଦିନ ପରେ ଆମେ ସବୁ ଗଲୁ ବୁଲିବାକୁ। ଉମରକୋଟ ପାଖରେ ଗୋଟେ ଜାଗା ଅଛି ଭୈରା ଘୁମର, ସେ ଜାଗାକୁ ଯାଇଥିଲୁ। ୱାଟରଫଲ୍ଟା ମଜା ଲାଗିଲା ସବୁ। ଦେଖିପାରୁଥିବେ ଆମେ କେତେ ମଜା କରୁଥିଲୁ। ବହୁତ ଗୁଡ଼ା ଫଟୋ ଭିଡ଼ିଓ ଅଛି, ମୁଁ ଖାଲି ଗୋଟେ ଦୁଇଟା ପକେଇଛି ଏମିତି।
One, two, three. Hello guys.
ମୋ ଫଟୋଜ୍ ବି ଅଛି। ଦେନ୍ ଏଇଟା ରିଟର୍ନ ଟାଇମ୍ରେ। ଦେନ୍ ଆସିଲା ଦିୱାଲି। ଦିୱାଲିର ତ ସେମିତି କିଛି ଫଟୋଜ୍ ନଥିଲା। ତ ଦେନ୍ ଆମେ ଗଲୁ ମୁଭି ଦେଖିବାକୁ, ଭୁଲ ଭୁଲେୟା 3, ସେଇଠିର ଫଟୋଜ୍ ଏଇଟା। ଫେର୍ ମୁଁ ଫେର୍ ଗଲି ଭବାନୀପାଟଣା, ମା ମାଣିକେଶ୍ୱରୀଙ୍କ ଦର୍ଶନ କଲି। ଫେର୍ ଆମେ ଗଲୁ ଫୁଲନି ଝରନ ୱାଟରଫଲ୍, ତ ସେଇଠିର କିଛି ଫଟୋଜ୍ ଦେଖିପାରୁଥିବେ। ଦେନ୍ ଫେର୍ ଆମେ ଚାରିଜଣ ମିଶିଗଲୁ, ଫେର୍ ଗ୍ୟାଦରିଂ ହେଲା, ଫେର୍ ମଜା କଲୁ।
ଭିଡ଼ିଓଜ୍ ବନେଇଲୁ। ରନ୍ଧାବଢ଼ା କଲୁ, ଖାଇଲୁ, ମଜାମସ୍ତି କଲୁ, ଗେମ୍ ଖେଳିଲୁ। ଦେଖିପାରୁଥିବେ, ଡେଇଁ ଡେଇଁ ଗେମ୍ ଖେଳିଛୁ ଆମେ। ଲାଷ୍ଟକୁ ୱିନ୍ ବି ମୁଁ କଲି। ଫେର୍ ପାଖରେ ଗୋଟେ ମନ୍ଦିର ଥିଲା, ତ ସେ ମନ୍ଦିରକୁ ଯାଇଥିଲୁ, ସଂକ୍ରାନ୍ତି ଥିଲା ବୋଲି। ସେଇଠୁ ଆସିଲା ବେଳକୁ ପୁରା DDLJ ପୋଜ୍ର ଫଟୋସ୍ କାଢ଼ିଲୁ। ଦେନ୍ ଆସିଲା ମୋ ମାଉସୀର ଝିଅର ମ୍ୟାରେଜ୍। ସୋ ବାହାରି ପଡ଼ିଲୁ ମ୍ୟାରେଜ୍ ପାଇଁ ଭୁବନେଶ୍ୱର। ଏଇଟା ଭୁବନେଶ୍ୱର ଗଲାବେଳ ଟାଇମ୍ର। ଏଇଟା ତ ମେହେନ୍ଦି, ସଙ୍ଗୀତ, ହଳଦୀର ଭିଡ଼ିଓ ସବୁ ଥିବ, ଦେଖିପାରୁଥିବେ। ଏଇଟା ତ ଗୋଲୁ ବି ଡ୍ୟାନ୍ସ କଲା ସେଠି। ତାପରେ ଆସିଲା ତା ହଳଦୀର ଫଟୋଜ୍। ବହୁତ ଡେଇଁଲୁ ହଳଦୀରେ, ସଙ୍ଗୀତରେ ବି ବହୁତ ଡେଇଁଛୁ, ହଳଦୀରେ ବି ବହୁତ ଡେଇଁଛୁ, ଦେଖିପାରୁଥିବେ। ଦେନ୍ ଆସିଲା ତାର ମ୍ୟାରେଜ୍ ଦିନର ଫଟୋଜ୍ କିଛି। ଏଠି ମୁଁ ଆଖିଟା ବନ୍ଦ କରିଦେଇଥିଲି ବୋଲି ଇମୋଜିଟା ଦେଇଦେଇଛି। ଦେନ୍ ଏଇଟା ସେଦିନ ରାତି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଫିର୍ ବି ଫଟୋଜ୍ କାଢ଼ିଛୁ ଆମେ। ଫେର୍ ଆମେ ସବୁ ମିଶିକି ଗଲୁ ନନ୍ଦନକାନନ ଗୋଲୁ ପାଇଁ। ତ ଗଲୁ ସେଇଠି, ବାଘ ଭାଲୁ ଦେଖିଲା, ହାତୀ, ଜିରାଫ ସବୁ ଦେଖିଲା, ବଟ୍ ଚାଲି ପାରିଲାନି। ତାକୁ ଟିକେ ଟିକେ ନେଲୁ, ସମସ୍ତେ ଟିକେ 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 ଧରିକି ତାକୁ ବୁଲିଲୁ। ଦେଖିପାରୁଥିବେ ଏଇଠି ସବୁ ବାଘ, ଭାଲୁ, କୁମ୍ଭୀର, ଜିରାଫ। ଫେର୍ ସେଠୁ ବାହାରିଲୁ ଘରକୁ। ଆସିଲା ବେଳକୁ ମା ସମଲେଇ ଦର୍ଶନ କଲୁ, ଘଣ୍ଟେଶ୍ୱରୀ ଯାଇଥିଲୁ। ପ୍ରାୟ ସମ୍ବଲପୁରରେ 2 ଦିନ ରହିଲୁ, ସେଇଠି ସବୁ ଭଲସେ ଦର୍ଶନ କଲୁ। ଫେର୍ ମୁଁ ଗଲି ଭବାନୀପାଟଣା, ମୋ ରୁମମେଟ୍ ସବୁ ଆସିଥିଲେ, ସେମାନଙ୍କ ସହିତ ମିଶିଲି। ଫେର୍ ମୋ ମଉସା ଜଣେ ବି ଏକ୍ସପାୟାର କଲେ। ତାପରେ ମୋ ସାଙ୍ଗମାନଙ୍କ ସହିତ ମିଶିଲି, ଏନ୍ଜୟ କଲି, ମଜାମସ୍ତି କଲୁ, ଖାଇଲୁ। ଫେର୍ ମୁଁ ଘରକୁ ପଳେଇ ଆସିଲି। ଫେର୍ ଆମେ ଚାରି ଜଣ ମିଶିଲୁ, ବୁଲିଲୁ, ଖାଇଲୁ, ରିଲ୍ସ ବନେଇଲୁ, ଭିଡ଼ିଓଜ୍ ବନେଇଲୁ। ଦେଖନ୍ତୁ।
इश्क में तेरे अनाउंस कर दिया, ओ तेरे लिए दिल कुड़ियों का बाउंस कर दिया।
ଏମିତି ହେଇକି ସରିଗଲା 2024. So thank you for watching. Bye bye 24.